ପୋଲିସ ବ୍ୟାରେକଠାରେ 65ତମ ପୋଲିସ ସହିଦ ସ୍ମୃତି ଦିବସ 2024 ପାଳିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ବେତାଗୁଡ଼ା ସ୍ଥିତ ପୋଲିସ ବ୍ୟାରେକଠାରେ ଆଜି ସୋମବାର ଦିନ ସକାଳ 8ଟା ବେଳେ 65ତମ ପୋଲିସ ସହିଦ ସ୍ମୃତି ଦିବସ 2024 ପାଳିତ ହୋଇଛି। ମୁଖ୍ୟ ଅତିଥି ଭାବେ ଗଜପତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀ ଯତୀନ୍ଦ୍ର କୁମାର ପଣ୍ଡା ଯୋଗଦେଇ ଏହି ଦିବସର ଶୁଭାରମ୍ଭ କରିଥିଲେ। ଏହି ଅବସରରେ ଗଜପତି ଏସିପି ଶ୍ରୀ ପଣ୍ଡା ପୋଲିସ କାହିଁକି ଆଜିର ଏହି ଦିବସ ପାଳନ କରୁଛି ସେ ବିଷୟ ନେଇ ନିଜର ଅଭିଭାଷଣ ପ୍ରଦାନ କରିଥିଲେ। ଏଥିସହ ଗଜପତି ଜିଲ୍ଲାରେ କାର୍ଯ୍ୟରତ ଥିବାବେଳେ ନିଜ ଜୀବନ ହରାଇଥିବା 3 ଜଣ ଶହୀଦଙ୍କ ସ୍ମୃତିଚାରଣ ପୂର୍ବକ ସେମାନଙ୍କ ପରିବାରକୁ ଉପଢୌକନ ଏବଂ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏହି ପରିପ୍ରେକ୍ଷୀରେ ଶହୀଦମାନଙ୍କୁ ସମ୍ମାନ ଜଣାଇ ପଡ଼ିଆରେ ସ୍ଥାପିତ ଶହୀଦ ସ୍ତମ୍ଭଠାରେ ପୁଷ୍ପ ସହ ସାଲ୍ୟୁଟ୍ ମାରି ଶହୀଦମାନଙ୍କୁ ସମ୍ମାନ ଜଣାଇଥିଲେ। ଏଥିସହ ଉପସ୍ଥିତ ପୋଲିସ ଅଧିକାରୀମାନେ ଶହୀଦମାନଙ୍କୁ ସମ୍ମାନ ଜଣାଇଥିବା ଦେଖିବାକୁ ମିଳିଛି। ଶହୀଦମାନଙ୍କ ଉଦ୍ଦେଶ୍ୟରେ ସଲାମି ଦେଇ ପ୍ୟାରେଡ୍ କରାଯାଇଛି। ବିଶେଷ ଭାବେ ଏହି ଦିବସ ପୋଲିସ ଅଧିକାରୀ କର୍ମଚାରୀମାନଙ୍କୁ ଭଲ ପ୍ରେରଣା ଦେବ ବୋଲି ଗଜପତି ଏସିପି ଶ୍ରୀ ପଣ୍ଡା କହିଛନ୍ତି।
ଦେଖନ୍ତୁ, ପ୍ରତ୍ୟେକ ବର୍ଷ ଅକ୍ଟୋବର 21 ତାରିଖକୁ ସହିଦ ସ୍ମୃତି ଦିବସ ଭାବରେ ସାରା ଭାରତର ପୁଲିସ ପାଳନ କରିଥାନ୍ତି। ଆଜିର ଦିନରେ ଆମେ କର୍ତ୍ତବ୍ୟ ସମୟରେ ଯେଉଁମାନେ ଉଗ୍ରପନ୍ଥୀ ବା ମାଓବାଦୀଙ୍କ ଦ୍ୱାରା ହତ୍ୟା ହେଇଥାନ୍ତି, ନିହତ ହେଇଥାନ୍ତି, ସେମାନଙ୍କୁ ଆମେ ଶହୀଦର ମର୍ଯ୍ୟାଦା ଦେବା ପାଇଁ ଏବଂ ତାଙ୍କୁ ମନେ ପକାଇବା ପାଇଁ ପ୍ରତିବର୍ଷ ଅକ୍ଟୋବର 21ରେ ଏହି ଶହୀଦ ସ୍ମୃତି ଦିବସ ପାଳନ କରୁ। ଆଜି ଦିନରେ ସେମାନଙ୍କର ଶହୀଦମାନଙ୍କର ପରିବାର ବର୍ଗଙ୍କୁ ମଧ୍ୟ ଆମେ ସମବେଦନା ଜ୍ଞାପନ କରୁ। ଆମେ ତାଙ୍କୁ ଜଣାଇ ଦେବାକୁ ଚାହୁଁ ଯେ ପୁଲିସ ବିଭାଗ ସେ ପରିବାର ପଛରେ ସବୁବେଳେ ରହିଛି, ରହିବ ମଧ୍ୟ। ସେମାନଙ୍କ ସୁଖ ଦୁଃଖର ସାଥୀ ହୋଇ ସମଗ୍ର ପୁଲିସ କର୍ମଚାରୀମାନେ ସେମାନଙ୍କର ଯେକୌଣସି ଆବଶ୍ୟକତା ସମୟରେ ତାଙ୍କ ପଛରେ ଠିଆ ହେବେ। ତାଙ୍କୁ ଏଭଳି ଏକ ସେନ୍ସ ଅଫ୍ ଫିଲିଙ୍ଗସ୍ ଆଣିବା ପାଇଁ ଆମେମାନେ ସାରା ଭାରତବର୍ଷରେ ଏହି ଶହୀଦ ଦିବସକୁ ପାଳନ କରୁ।
ସାର୍, ଜିଲ୍ଲା ପୁଲିସରୁ କେତେ ଜଣ ଶହୀଦ ହେଇଛନ୍ତି?
ଜିଲ୍ଲା ପୁଲିସରୁ ମୁଁ ପାଠ କରୁଥିଲି ଯେମିତି, ଜିଲ୍ଲା ପୁଲିସରୁ 2 ଜଣ ଶହୀଦ ହେଇଛନ୍ତି। ଆଉ ସେମାନଙ୍କ ପରିବାରକୁ ମଧ୍ୟ ଆଜି ଆମେ ସମବେଦନା ଜ୍ଞାପନ କରିଛୁ, ସମ୍ବର୍ଦ୍ଧନା ଜଣାଇଛୁ।
ଏହି ଅବସରରେ ପୋଲିସ ଭାଇମାନଙ୍କୁ କ'ଣ ବାର୍ତ୍ତା?
ସମଗ୍ର ପୁଲିସ କର୍ମଚାରୀମାନଙ୍କୁ କିଛି କହିବାର ସେଭଳି କିଛି ଆବଶ୍ୟକତା ନାହିଁ। ସେମାନେ ଭଲ ଭାବରେ ଜାଣିଛନ୍ତି ଯେ ଆମର ଏଇ କର୍ମମୟ ଜୀବନରେ ସମାଜ ସେବା କରୁ କରୁ, ଲୋକମାନଙ୍କ ସେବା କରୁ କରୁ ହୁଏତ କୌଣସି ସମୟରେ କାହାର ବି ପ୍ରାଣହାନି ଘଟିପାରେ। ତେଣୁ ସେସବୁକୁ ଭ୍ରୂକ୍ଷେପ ନ କରି ମୁଁ ଆଜିର ଦିନରେ ସେମାନଙ୍କୁ ଏହି ମେସେଜ ଦେବାକୁ ଚାହିଁବି ଯେ ସମସ୍ତେ ସହୃଦୟତାର ସହିତ ଜନସାଧାରଣଙ୍କୁ ସେବା କରନ୍ତୁ, ନିର୍ଭୟ ଭାବରେ ସେବା କରନ୍ତୁ ଏବଂ କୌଣସି ବିପଦକୁ ଡରିବାର କୌଣସି କାରଣ ନାହିଁ। ପୋଲିସ ବିଭାଗ ଯଥେଷ୍ଟ ସମର୍ଥ ଅଛି, ଯେକୌଣସି ବିପଦ ଆପଦ, କୌଣସି ଉଗ୍ରପନ୍ଥୀ ବା ମାଓବାଦୀ କାର୍ଯ୍ୟକଳାପକୁ ସାମ୍ନା କରିବା ପାଇଁ ଯଥେଷ୍ଟ ସମର୍ଥ ଅଛୁ। ଏହି ସମ୍ବାଦ ମୁଁ ମୋର କର୍ମଚାରୀମାନଙ୍କୁ ଜଣାଇବାକୁ ଚାହେଁ।